ଦିଟା ବ୍ରତ ବନ୍ଧା ହବ, କାଲି ପୁରୁଣା ବ୍ରତ ଖୋଲା ହବ।
ଘାସ କାଇଁ ବାନ୍ଧୁଛୁ ତା ସାର୍?
ଦୁବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ମୋର ଫେଭରେଟ୍ ଫେଷ୍ଟିଭାଲ। ଆଉ ଆମେମାନେ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର ବ୍ରତ ପୂଜା କରିବା ପାଇଁକା। ଅଭିଷେକ ଆଉ ମୁଁ ଓମକୁ ସ୍କୁଲରେ ଛାଡ଼ିକି ହିଁ ଆସିଲୁ, ସେଥିପାଇଁ ଆମର ଟିକେ ଡେରି ହେଇଗଲା। ଆଜି ଯେହେତୁ ଗୁରୁବାର, ଓମର ସ୍କୁଲ, ତାପରେ ତାର ଚାଲିଛି ମନ୍ଥଲି ଏକ୍ଜାମ, ଆସେସମେଣ୍ଟ 3 ତାର ଚାଲିଛି, ତ ସେଥିପାଇଁକା ତାକୁ ଆମେ ସ୍କୁଲରେ ଛାଡ଼ିଲୁ। ତାପରେ ରେଡି ରାଡି ହେଇକି ବାହାରିଲୁ, ତ 9:30ରେ ବାହାରିଲୁ। ଆଜି ଯୋଉ ସୁଦଶା ବ୍ରତଟା ପଡୁଛି, ଆମେ ଯୋଉମାନେ ପୁରୁଣା କରୁଛୁ ବ୍ରତ, ସୁଦଶା ବ୍ରତ, ସେଇମାନେ ହିଁ କରିବା। ନୂଆ ଯୋଉମାନେ ବାହା ହେଇଛନ୍ତି କି ନୂଆ କରି ଫାଷ୍ଟ କରିକି ସୁଦଶା ବ୍ରତ କରିବେ, ସେମାନେ କରିପାରିବେ ନାହିଁ। ତ ପଞ୍ଚୁକ କାର୍ତ୍ତିକ ମାସ ଭଲ, ତ ଜଗନ୍ନାଥଙ୍କ ଦର୍ଶନ କରିକି ବ୍ରତ ପୂଜା କରିକି ଆସିବା। ଆଉ ତ ସବୁ ନାରୀମାନଙ୍କୁ, ଓଡ଼ିଆ ନାରୀମାନଙ୍କୁ ହାପି ସୁଦଶା ବ୍ରତ। ଗାଇସ୍, ଆମ ଘର ପାଖରେ ଗୋଟେ ନୂଆ ମଲ୍ ଖୋଲୁଛି, ସେଟା ହଉଛି ଫୋରମ ମଲ୍।
କମ୍ପ୍ଲିଟ୍ ହେଇଗଲାଣି ବୋଧେ। ହଁ, ଲାଗିଯିବ 6 ମାସ ବର୍ଷ ବୋଧେ ଆଉ।
ବଡ଼ ମଲ୍ଟା ମାନେ ଲୋକେସନ ୱାଇଜ ବଢ଼ିଆ। ଏଇ ଦେଖନ୍ତୁ ମେଟ୍ରୋ ଷ୍ଟେସନ ଆଉ ଏଇଠି ମଲ୍।
କୋଣକୁଣ୍ଟେ କ୍ରସ୍।
କୋଣକୁଣ୍ଟେ କ୍ରସ୍। ଠିକ ଘଣ୍ଟାରେ ପହଞ୍ଚିଗଲୁ। ଆସିଗଲା ଆମର ଜଗନ୍ନାଥ ମନ୍ଦିର। ଏ ବୋର୍ଡ ଉଡ଼ି ଯାଇଛି ସଜାପୁର। ଗାଡ଼ି ହଲୁନି, ଏତେ ଟ୍ରାଫିକ।
ପାର୍କିଂ କଲା ବେଳେ।
ହଁ, ସତ କଥା। କଣ ଗାଡ଼ିରେ ବୁଲିବ?
ହଁ, ସିଏ ପୁରା ବ୍ୟସ୍ତରେ ସିଏ। ପଳେଇବା ଯା।
ସେଇଠୁ ଦେଖିବି। କାଲି ଥିଲା ଅଁଳା ନବମୀ। ବହୁତ ଜଲ୍ଦି ବ୍ରତ ପୂଜା ହେଇଗଲା, ଭାରି ଖୁସି ଲାଗୁଛି। ଯେମିତି କହିଲି ନା, ଆଜି ପୁରୁଣା ମାନଙ୍କର ବ୍ରତ ପୂଜା, ସେଥିପାଇଁ ଆଜି ବେଶୀ ଭିଡ଼ ହେଇନି। ବ୍ରତ ପୂଜା ହେଇଗଲା, ଗୁଆ ପୂଜା ହେଇଗଲା, ଶଙ୍ଖା ସିନ୍ଦୁର ସବୁ। ମାଙ୍କର ଟିକେ ଦର୍ଶନ କରିଦେବା। ସେଇଠି ଭିତରେ ମୁଁ ଥିଲି, କରିଦେଇଥିଲେ ହେଇଥାନ୍ତା ମା। ହଁ, ଦେଖାଯାଏ। ରହିଲା ଟିକେ ମାଙ୍କର ଟିକେ। ଏଇଟା ମୋର ପୁରୁଣା ବ୍ରତ ନା, ପୁରୁଣା ବ୍ରତରେ 10ଟା ଗଣ୍ଠି ପଡ଼ିଛି। ନୂଆ ବ୍ରତ ତା ଉପରେ ବନ୍ଧା ହବ। ଆଜି ଦିଟା ବ୍ରତ ବନ୍ଧା ହବ, କାଲି ପୁରୁଣା ବ୍ରତ ଖୋଲା ହବ।
ଘାସ କାଇଁ ବାନ୍ଧୁଛୁ ତା ସାର୍?
ଦୁବ, ନନାଙ୍କର ପୂଜା ଦୁବ। ସେଇଠୁ ମା ଲକ୍ଷ୍ମୀଙ୍କର ପାଦ ତଳୁ ଦୁବ ଆଣିଲି ଆଉ ମାଙ୍କର ପାଖରେ ପୂଜା କଲି। ଆଜି ବଢ଼ିଆ ଲାଗିଲା, ବହୁତ ଜଲ୍ଦି ହେଇଗଲା ପୂଜା।
କମଳା କମଳା।
ଜଗନ୍ନାଥ ଆଜି ବଢ଼ିଆ ଦେଖାଯାଉନାହାନ୍ତି? ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇଠି।
ହଁ, ଏଇଠି ଠିଆ ହେଲେ ପୁରା ଦେଖାଯାଉଛନ୍ତି।
ଏବେ ପଇଡ଼ ପିଆ ହବ। ସକାଳୁ ପାଣି ବି ପିଇନି, ତ ଶୋଷ ଲାଗୁଥିଲା, ପଇଡ଼ ପିଇବି, ତାପରେ ଘରକୁ ଯିବି, ରୋଷେଇବାସ କରିବି। ଓମର ଯାହୁ ସ୍କୁଲରୁ ଫେରିବା ପୂର୍ବରୁ ଆମେ ପହଞ୍ଚିଗଲୁ। ତାକୁ ପିକ୍ କରିକି ଯିବା। ଆଉ
ମହାଲକ୍ଷ୍ମୀ।
ଆମ ଘର ପାଖରେ ଗୋଟେ ଟେମ୍ପଲ ଅଛି, ମା ଲକ୍ଷ୍ମୀ ଟେମ୍ପଲ। ଆମେ କେବେ କିନ୍ତୁ ଆସିନୁ, ଆସିବା ଆଉ। ହଁ, ଷ୍ଟ୍ର ଦେଇଦିଅ, ନହେଲେ ଟେକି ପିଇଦେବି। ଆଉ ଶାଢ଼ୀରେ କାଳେ ପଡ଼ିଯିବ ନା। 12:30ରେ ଓମର ସ୍କୁଲ ଛୁଟି ହବ। ଆମେ ପହଞ୍ଚିଗଲୁ ଜଲ୍ଦି। ଆଦ୍ବିକ। ଛୁଆମାନେ ଭ୍ୟାନ ନେଇଗଲେ। ଷ୍ଟାର ଦେଖା ତ, ଷ୍ଟାର ପାଇଲେ ସବୁଦିନ ଷ୍ଟାର ପାଉଛି। ଗୁଡ୍ ବୟଟା ଓମଟା। ଏକ୍ଜାମ ଭଲ ହେଲା?
ହଁ, ମୁଁ କରେକ୍ଟ ଲେଖିଲି ମୁଁ।
କାଲି ଇଭିଏସ୍ ଅଛି। ପାଗ ପୁରା ମସ୍ତ କରିଛି।
ମୁଁ ପରେ ହୋମୱାର୍କ।
ଓକେ, ଟିକେ ରେଷ୍ଟ କରିବୁ, ତାପରେ ହୋମୱାର୍କ କରିବୁ। ଏକ୍ଜାମ ବେଳେ ବି ଏତେ ହୋମୱାର୍କ ଦଉଛନ୍ତି, ହୋମୱାର୍କ କର, ପୁଣି ଏକ୍ଜାମ ପାଇଁ ପ୍ରିପାରେସନ ହୁଅ। ଜଗନ୍ନାଥ ମନ୍ଦିର ସାଇଡଟା ଯୋଉ 56 ଭୋଗ, ସେଇଠୁ ଆମେ ସବୁ ନେଇକି ଆଇଛୁ ମିଠା, ଗାଣ୍ଠିଆ, ମିକ୍ସଚର, ବୁନ୍ଦି। ଓମ୍ କହୁଛି କଣ ଆଣିଛ, ତ ଓମ୍ ପାଇଁକା ଫେଭରେଟ ବୁନ୍ଦି ଆସିଛି, ତାର ପୁରା ଫେଭରେଟ। ରସଗୋଲା, ରାବିଡି ତାର ବହୁତ ବଢିଆ, ଟିକେ କଷ୍ଟଲି କିନ୍ତୁ ମିଠା ପିଠା ବହୁତ ବଢିଆ ତାର। ସବୁ ନେଇକି ଆସିଛୁ ସବୁ। ଆଉ ମାମିକୁ ଦେଖାଗଲା, ମତେ ଦେଖାଯାଉନି।
ତଳେ ଆଉ ଗୋଟେ ଏଇ ଆವಾଜ ଆವಾଜ ಮಾಡಬೇಡಿ ବିଲୁ।
ଗୋଟେ ପିକକ୍, ଆଉ ଗୋଟେ କାଇଁ? ମାମି ଦେଖିଲେ? ହଁ, ଏଇଠି ଅଛି। ଏ ଗଛରେ ବୁଲୁଛି ଆଉ। ଏଇ ଉଡ଼ିଲା ଉଡ଼ିଲା। ମାମି ଆଉ ଭୋର 5ଟାରେ ଉଠିକି ଯିବାର ନାହିଁ। ଏ ଲାରା ଲାରା, ଦେଖ ପିକକ୍ ଦେଖ, ଉପରେ ବଡଟା ବସିଛି ନା? ବଢିଆ ଲାଗୁଛି। ଏଇ ବଡଟା ଏଇଟା ନା?
ପକ୍ଷୀ।
ବଢିଆ ହେଇଛି, କିନ୍ତୁ ଏତେ ଜଣା ପଡୁନି, ଜୁମ୍ କଲେ ଜଣା ପଡୁନି ନା।
ମିଶି ଏକା କଲର ସବୁ।
କିଛି।
କିଛି।
ଇଏ କଲା କଲା କ୍ୟୁଟି ପାଇ, ଗୋଟେ କ୍ୟୁଟି ପାଇ। ଏ ଭଲ ଛୁଆଟା ଏ ନା? ହଁ ବା, ଭଲ ଛୁଆଟା। ହେ ଗାଇସ୍, ଆଜି ସୁଦଶା ବ୍ରତରେ ଆପଣମାନଙ୍କ ସାଙ୍ଗରେ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବି। ଆଗକୁ ଆଗ ବହୁତ ଗୁଡ଼ାଏ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁକା। ତ ମୋର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ସବୁ ଭ୍ଲଗ୍ ଆସିବ। ତ ଆଜି ମୁଁ ବଢ଼ିଆ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ୱେଟ୍ କରିଥିଲି ଗୋଟେ ଭଲ ଦିନ ପାଇଁକା। ତ ଆଜି ଯେହେତୁ ସୁଦଶା ବ୍ରତ, ମୁଁ ଭାବିଲି ଆଜି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଲାଷ୍ଟ ସଣ୍ଡେ ଆସିଥିଲେ ଆମ ଘରର ମାଲିକ, ତ ବହୁତ ଖୁସି ଲାଗିଲା, ମାନେ ଆମ ପାଇଁ ଗୋଟେ ସରପ୍ରାଇଜ ଥିଲା। ଦେଖନ୍ତୁ, ଯଦି କହିକି ଡାକିକି ଆସିବେ ତାହେଲେ ସେମିତି ମଜା ନାହିଁ। ଯଦି ଜଣେ ସରପ୍ରାଇଜ ଦେଇକି ଆସିବ ତାହେଲେ ମାନେ ଖୁସି ମାନେ ଲକ୍ଷେ ଗୁଣ ଅଧିକା ହେଇଯିବ। ଆମ ଘରର ଏଣ୍ଟ୍ରି ୱେରେ ଆମର ଗୋଟେ ନେମ୍ ପ୍ଲେଟ୍ ଲାଗିଥିଲା, ସେ ହେଉଛନ୍ତି ଆମ ଘର ମାଲିକଙ୍କର। ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ ଜଲ୍ଦି ଇଣ୍ଟ୍ରୋଡ୍ୟୁସ୍ କରିବି, କିନ୍ତୁ ଆଜି ପାଇଁକା ଆପଣ ଖାଲି ଫଟୋ ଦେଖି ନିଅନ୍ତୁ, ମୁଁ ଫଟୋ ଦେଇଦେବି। କ'ଣ ହୁଏ କହିଲେ, ହଠାତ୍ରେ ଜଣଙ୍କ ସାଙ୍ଗରେ ଫଟୋ ଭିଡ଼ିଓ କରିବାକୁ ଭଲ ଲାଗେନି। ପୁଣି ମୁଁ କହିବି ମୁଁ ଭ୍ଲଗ୍ କରୁଛି, ଆପଣ ମୋ ଭ୍ଲଗ୍ରେ ଆସନ୍ତୁ, ଟିକେ ଟାଇମ୍ ଲାଗେ ମାନେ ଭ୍ଲଗ୍ରେ ଆଣିବା ପାଇଁକା। ତ ଗାଇସ୍, ଏଇଟା ଥିଲା ଖୁସି ଖବର। ଗାଇସ୍, ଆମାଜନରୁ ମୁଁ କିଛି କୁର୍ତ୍ତି ଆଣିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ କିଛି ମାସ ମୁଁ ଓନ୍ଲି କୁର୍ତ୍ତି ସାଲୁଆ ଶାଢ଼ୀ ପିନ୍ଧିବି, ୱେଷ୍ଟର୍ଣ୍ଣ ଟିକେ କମେଇ ଦେବି। ତ ବଢ଼ିଆ ବଢ଼ିଆ ସବୁ କୁର୍ତ୍ତି ଆଣିଛି, ଆହୁରି ବି ବହୁତ ଗୁଡ଼ାଏ ଅର୍ଡର କରିଛି, ସେ ସବୁ ଆସିବ। ପିଚ୍ କଲର ବହୁତ ସୁନ୍ଦର ହେଇଛି କଲରଟା। ଏଠି ଦେଖନ୍ତୁ କେତେ ସୁନ୍ଦର ୱାର୍କ ହେଇଛି। ଏଠି ଦେଖନ୍ତୁ, ସ୍ଲିଭରେ ବି ଏମିତି କାମ ହେଇଛି। ପୁରା ସିମ୍ପଲ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ପିଓର କଟନର। ମାନେ କି ସ୍ମୁଥ କପଡ଼ା ଅଛି ଗାଇସ୍, ବହୁତ ହି ବଢିଆ ଲାଗୁଛି। ଆଉ ଏଇଟା ଟିକେ ଅଲଗା ଟାଇପର ହେଇଛି। ଏଇଟା କଣ କହିଲେ ପୁରା ଓପେନ ହେଇଯିବ। ଦେଖନ୍ତୁ, ଏଇଟା ପୁରା ଓପେନ ହେଇଯିବ। ଏଇଠି ଅଛି ଫିତା ଦେଇଛି ଆଉ ଏଇଠି ହୁକ୍ ଦେଇଛି। ଆଉ ତାର ସ୍ଲିଭ୍ ଦେଖନ୍ତୁ। ଆଉ ତଳେ ହ୍ୱାଇଟ୍ କଲର ପାଲାଜୋ ହେଲା କି ହ୍ୱାଇଟ୍ କଲର କିଛି ବି ପ୍ୟାଣ୍ଟ ପିନ୍ଧିଲେ ଭଲ ଲାଗିବ। ଏଇଟା ଆଉ ଗୋଟେ। ସବୁ ପିଓର କଟନର। ପୁରା ସିମ୍ପଲ। ମୋଟା କପଡ଼ା ଅଛି। ଦେଖନ୍ତୁ, ଏଠି ଅଣ୍ଟା ପାଖରେ ଇଲାଷ୍ଟିକ ଅଛି ଆଉ ଏଇଠି ସବୁ ବଟନ ଅଛି, ସବୁ ବଟନ ଖୋଲିବ। ପୁରା ବଟନ ସବୁ ଖୋଲିବ। ଏ ମତେ ଏଇ ଷ୍ଟିଚଟା ଭଲ ଲାଗିଲା। ଦେଖନ୍ତୁ, ଏପଟେ ନା ଅଛି କଣ କହିଲେ ଟ୍ରାନ୍ସପରେଣ୍ଟର ଗୋଟେ ଫୁଲ ଜ୍ୟାକେଟ ଭଳିଆ, ଶ୍ରଗ୍ କହିପାରିବେ। ଆଉ ଏଇଠି ଆପଣ ଖାଲି ବି ପିନ୍ଧିପାରିବେ, ଶ୍ରଗ୍ ସହିତ ବି ପିନ୍ଧିପାରିବେ। ଏଇଟା ସ୍ଲିଭଲେସ୍ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବ୍ଲାକ୍ରେ ଗୋଲ୍ଡେନର ଏସବୁ ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି ପୁରା। ମାନେ କଣ କହିଲେ, ଏଇଟା ଫ୍ରକ୍ଟା ଦେଖୁଛନ୍ତି, ଭିତରେ ବି ଏ ଦେଖନ୍ତୁ, ଭିତରେ ବି ଅସ୍ତ୍ରକନା ଦେଇଛି। ତ ପୁରା ସଲିଡ, ପୁରା ମସ୍ତ ହେଇଛି। ଏଇଟା ଗାଇସ୍ ନା ସବୁଠୁ ଭଲ ଲାଗିଲା। ଏଇଟା ପଛରେ ବି ଗୋଲ୍ଡେନ କାମ, ଆଗରେ ବି ଗୋଲ୍ଡେନ କାମ। ତ ଆ ଉପରେ ପିନ୍ଧିବା ପାଇଁ ଦେଇଛି ଏଇଟା। ଏଇଟା ପୁରା କଣ କହିଲେ ନେଟ୍ର। ଏଇଟା ପୁରା ବଟନଟା ପୁରା ଖୋଲିଯିବ। ମୁଁ ଫଟୋ ସାଇଡରେ ନହେଲେ ସେୟାର କରିଦେବି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆ ସାଙ୍ଗରେ ପିନ୍ଧିବେ। ଆଉ ଏଇ ଯୋଉ ଉପରଟା ଦେଖିଲେ, ଏଇ ଯୋଉ କୁର୍ତ୍ତି ଦେଖିଲେ, ଆର ପକେଟ ବି ଅଛି। ପକେଟ ଅଛି ଦି ସାଇଡରେ। ଗାଇସ୍, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଦେଖନ୍ତୁ କେମିତି ହେଇଯାଇଛି ମୋର ପୁରା ୟେଲୋ ଏଇ ବ୍ରତରୁ, ନୂଆ ବ୍ରତରୁ ଏସବୁ ହଳଦୀ ପାଣି।
ଆମେ ଯୋଉ ଜଗନ୍ନାଥ ମନ୍ଦିର ଯାଇଥିଲୁ ନା, ସେଠି ନନା ଗୋଟେ ବଡ ଲୋଟାରେ ରଖିଥିଲେ ହଳଦୀ ପାଣି। ଯୋଉମାନେ ହ୍ୱାଇଟ୍ କଲର ବ୍ରତ ଆଣିଥିଲେ, ସେଇ କଣ କହିଲେ ପାଣିରେ ବୁଡେଇକି ତାଙ୍କର ଦଉଥିଲେ। ମୁଁ ଏଇ ଯୋଉ ନୂଆ ବ୍ରତ ଦେଖୁଛନ୍ତି, ମୁଁ ଆମର ପୁରୀର ଜଗନ୍ନାଥ ମନ୍ଦିରରେ ଯୋଉ ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ବ୍ରତ ଗୁଆ ସବୁ ନେଇକି ଆସିଥିଲି। ରିସେଣ୍ଟ ଯୋଉ ଡିସେମ୍ବରରେ ଆମେ ଯାଇଥିଲୁ ମୋ ଭାଇର ମ୍ୟାରେଜ ବେଳେ, ସେଇଠୁ ମୁଁ ସବୁ ଯାକ ନେଇ ଆସିଥିଲି ବ୍ରତ ଗୁଆ ସବୁ। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଛୁଆମାନେ ବାହାରେ ଖେଳୁଛନ୍ତି, ସେଥିପାଇଁ ବହୁତ ସାଉଣ୍ଡ ଶୁଭୁଥିବ। ତ ଠିକ ଅଛି, ରହିଲି, ବାଏ ବାଏ।